ଜୟ ଶ୍ରୀରାମ। ତାଙ୍କ ପାଖରେ କିଏ ବା ଆଉ ଇଏ ହବ? ଠାକୁରଙ୍କ ଦୟାରୁ ଯାତ୍ରାଟା ଭଲ ହେଇଥିବ, କାରଣ ଠାକୁରଙ୍କ ନାମକରଣ କୌଣସି ଯାତ୍ରା ଖରାପ ହୁଏନି। କଣ ହେଇଗଲା ସେଉଠୁ? ଆଜି ପର୍ଯ୍ୟନ୍ତ ତ ବଞ୍ଚିଥିଲି ମୋ ପୁଅ ମୁହଁକୁ ଚାହିଁ। ସେଇ ପୁଅର ଜୀବନ ବଞ୍ଚେଇବାକୁ ଯଦି ମୋ ଜୀବନ ଚାଲିଯାଏ, ତାହେଲେ କ୍ଷତି କଣ ହେଲା? କିନ୍ତୁ ମୋ ପୁଅଟା ନୂଆ ନୂଆ ବାହା ହେଇଛି, ଯଦି ତା ସ୍ତ୍ରୀର କିଛି ହେଇଯାଏ, ଜୀବନ ସାରା ମୋ ପୁଅଟା କାନ୍ଦିବ। ତା ବୋଉ ବଞ୍ଚି ଥାଉ ଥାଉ ତା ପୁଅ ଆଖିର ଲୁହ ସେ କେବେ ବି ଦେଖିପାରିବନି, କେବେ ଦେଖିପାରିବନି। ମତେ ଯେତେ ଶୀଘ୍ର ପାରୁଛୁ ତୁ ମତେ ଭୁବନେଶ୍ୱର ନେଇ ଚାଲ, ତୁ ମୋ ପୁଅ ପାଖକୁ ନେଇ ଚାଲ। ଏ ବାପା, ମୋ ପୁଅ ତତେ ଏଠି ପଠେଇଛି ବୋଲି ତୁ କାହା ପାଖରେ କହିବୁନି କି ମତେ ସେ ନିଶା ଇଞ୍ଜେକ୍ସନଟା ଦବୁନି। କାହିଁକି ଜାଣିଛୁ? ମରିବା ପୂର୍ବରୁ ଶେଷ ଥର ପାଇଁ ମୋ ପୁଅକୁ ମୁଁ ଟିକେ ଆଖି ପୁରେଇ ଦେଖିବି, ମୋ ପୁଅର ମିଠା ମିଠା କଥା ଦିପଦ ଶୁଣିବି। ଜମା ହଲଚଲ ହେବିନି, ଆଖି ପତା ପକେଇବିନି, ପୁଅକୁ ଦେଖିବି, ବୋହୂକୁ ଦେଖିବି, ତାପରେ ମରିଗଲେ ଆଉ ଦୁଃଖ ନାହିଁ, ଆଉ ଦୁଃଖ ନାହିଁ। ମତେ ଜାଣିଲେ ଟିକିନା ବାପା, ଏ ଟିକିନା ବାପା ଧରି ପକେଇଲେ, ତାପରେ ବି ମତେ ପେଲି ଦେଲେ। ଏତେ ଲୋକ ଭିଡ଼, ଆଉ ତାଙ୍କ ଫଟୋ ଉଠେଇବାକୁ ସୁଯୋଗ ପାଇନୁ। ଆମେ ସ୍କର୍ପିଓ ଦେଖିନଥିଲୁ, ଏବେ ବସୁଛୁ। ମୋ ପୁଅ ଗୋଟେ ସ୍କର୍ପିଓ ଧରିକି ପଳେଇ ଆଇଲେ ପୀୟୁଷକୁ ଦେଖିବ ବୋଲିକିରି। ମୁଁ କଣ କରିପାରିବି ସେଠି? ସିଏ ଟିକେ କମ୍ କୁହନ୍ତି, ଭିଲିଆନ ମାନେ କମ୍ କୁହନ୍ତି, ହିରୋ ମାନେ ଅଧିକା କୁହନ୍ତି, ହିରୋଇନ ମାନେ ବେଶୀ କଷ୍ଟ ଶୁଅନ୍ତି। ଏଇଆ।
ଆମେ ଖଣ୍ଡଗିରି ଯାତ୍ରା କରୁଥିଲୁ, ଆଜି ଦର୍ଶକ ହିସାବରେ ଖଣ୍ଡଗିରି ଯାତ୍ରା ଦେଖିବାକୁ ଆସିଛୁ। ଏଟା ଭଗବାନଙ୍କ ବିଡ଼ମ୍ବନାରେ ଆଜି ଆମେ ଯାତ୍ରା କରିନୁ ଖଣ୍ଡଗିରି, ଆମେ ଖଣ୍ଡଗିରି ଯାତ୍ରା ଦେଖିବାକୁ ଆସିଛୁ।
ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ଯାତ୍ରା ଅଛି ନା ଏଥର ଆସୁନାହାନ୍ତି?
ହଁ, ଦ୍ୱିତୀୟ ଆର ବର୍ଷ ନିଶ୍ଚୟ ଯିବୁ, କିନ୍ତୁ ଏପର୍ଯ୍ୟନ୍ତ ସିଲେକ୍ସନ ହେଇନି। ତଥାପି 80% ସିଲେକ୍ସନ ହେଇଛି। ସେଇଟା ଆଉ ସମୟ ଆସିଲେ କୁହାଯିବ ଯାତ୍ରା ପାର୍ଟି ନାଁ। ନାଇଁ, ସେ ପୀୟୁଷର ଗୋଟେ ସ୍ୱତନ୍ତ୍ର ଗ୍ଲେଜ ଅଛି, ତା ପାଇଁକା ବହୁତ ଦର୍ଶକ ବି ଆସୁଛନ୍ତି ଦେଖିବା ପାଇଁକା। ଆଉ ସେ ଭଲ କଳାକାର ଅଛନ୍ତି, କିଛି ଅସୁବିଧା, ବହୁତ ଭଲ କଳାକାର। ସେଇଟା ଶୁଣନ୍ତୁ, ମାଲିକ ଆଉ କଳାକାର ଭିତରେ କଥା, ଆମେ ସେ ବିଷୟରେ କିଛି କହି ବି ପାରିବୁନି। କିଏ କେତେ ନେଉଛନ୍ତି ଆମ ପାଖରେ କଳାକାର ବି ଆମେ ବି କହିପାରିବୁନି ଯେ ଇଏ କଳାକାର କେତେ ନେଉଛି, ଆମେ ବି ସେ କଥା ଜାଣିପାରିବୁନି। ସେଟା ମାଲିକ ଆଉ କଳାକାର ଭିତରେ ସେଟା ସମ୍ପର୍କ। ନାଇଁ, କଥା କହୁନି। ଖଣ୍ଡଗିରି ଯାତ୍ରା ଗୋଟା ହଉଛି ମହାସମାରୋହ ଯାତ୍ରା, ଯିଏକି ଓଡ଼ିଶାର ଗୋଟାଏ
ପାଟେ ଥାଉ ନଥାଉ, ଯାତ୍ରା ପାର୍ଟି ଆସୁ ନ ଆସୁ, ଖଣ୍ଡଗିରି ଦର୍ଶକ ଅଲଗା। ଯେହେତୁ ଆମେ ଜଣେ କଳାକାର, ମଞ୍ଚରେ ଅଭିନୟ ନ କରୁ, ତାଙ୍କୁ ଦର୍ଶକ ମାନଙ୍କୁ ଦେଖିଦେଲେ ଭଲ ଲାଗିବ, ଯାତ୍ରା ଦେଖିବାକୁ ଭଲ ଲାଗିବ, ଆପଣ ମାନଙ୍କୁ ଦେଖିବାକୁ ବି ଭଲ ଲାଗିବ। ନା, ଆମ ଦି ଜଣଙ୍କର ଥିଲା, ଯେହେତୁ ଆମର ଟାଙ୍ଗିରି ବି ପାଟି ପଡ଼ିଥିଲା, ଅଲଗା ଜାଗାରେ ପାଟି ପଡ଼ିଥିଲା। କେବଳ ମୁଁ କୋଣାର୍କ ଗଣନାଟ୍ୟ ଦେଖିବାକୁ ଯାଇଥିଲି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସେଇଟା କ୍ରିଷ୍ଣା ବ୍ଲକରେ କିଛି ଦର୍ଶକ ଦେଖିଥିବେ। ତେଣୁକରି ମୋର ଇଚ୍ଛା ଥିଲା ଆମେ ଖଣ୍ଡଗିରି ଯିବା, ସବୁ ପାର୍ଟି ବୁଲାବୁଲି କରିକି ଆସିବା, ଦର୍ଶକ ବନ୍ଧୁମାନଙ୍କୁ ଦେଖିବା, ଖଣ୍ଡଗିରି ମେଳା ଦେଖିବା, ମିଡ଼ିଆ ଭାଇମାନଙ୍କ ପାଖରେ କିଛି କହିବା, ଆସିବା। ଖଣ୍ଡଗିରି ମହାସମର କେବଳ ଯାତ୍ରା କଳାକାର ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ ବି ଗୋଟେ ଗର୍ବ। କାରଣ ଖଣ୍ଡଗିରି ଯୋଉ ଭୁବନେଶ୍ୱର ଯୋଉ ମହାସମାରୋହଟା ହୁଏ, ସମସ୍ତଙ୍କର ମୁଣ୍ଡଟା ଉଚ୍ଚା ରହେ, କାରଣ ଏଇଟା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଏତେ ବଡ଼ ପ୍ରୋଗ୍ରାମ, ଏତେ ମାନେ କୁମ୍ଭ ମେଳାର ଯୋଉ ଠାକୁରଙ୍କ ଭକ୍ତି ଅଗଣୀୟ, କେତେ ଦର୍ଶକ ଗଣି ହବନି। ଖଣ୍ଡଗିରି ଯାତ୍ରା ସରିଲା ତ କଳାକାର ମାନଙ୍କର ଯେମିତି ଭାବନ୍ତି ଯେ ଆଜି ଦର୍ଶକମାନେ ବି କହନ୍ତି ଆମେ ଖଣ୍ଡଗିରି ମେଳା ବୁଲିବା, ଖଣ୍ଡଗିରି ଯାତ୍ରା ଦେଖିବା। ତେଣୁକରି ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ଥାଏ। ଆମେ ବି ଜଣେ ମଣିଷ, ଖାଲି ଆମେ କଳାକାର ନୁହଁ, ସବୁ ପରେ ଆମେ ମଣିଷ। ତାଙ୍କୁ ଯେତିକି ଖୁସି ଲାଗେ ଆମକୁ ବି ବେଶୀ ଖୁସି ଲାଗେ। ତାଙ୍କୁ ଦେଖିଲେ ହିଁ ଆମକୁ ଖୁସି ଲାଗେ ନା, ଏତେ ଦର୍ଶକ ହେଇଛନ୍ତି। ଆମେ ସେପଟେ ଯୋଉ କୋଣାର୍କ ପଟେ ଆସିଲୁ, ସେଠି ବି ଅଶୋକ ସମ୍ରାଟ ପଡ଼ିଛି, ସବୁ ପାଖରେ ଗାଡ଼ି ଅଛି, ସମସ୍ତଙ୍କ ପାଖରେ ଦର୍ଶକ ଅଛନ୍ତି, ସବୁ ବାଟରେ ଦର୍ଶକ ହେଲେ ବି ଭଲ ଲାଗିବ। ସମସ୍ତଙ୍କର, ସବୁ କଳାକାରଙ୍କର, ସବୁ ମାଲିକମାନଙ୍କର, ସବୁ ମ୍ୟାନେଜମେଣ୍ଟର, ସବୁ ଦର୍ଶକମାନଙ୍କର, ସମସ୍ତଙ୍କର ଖଣ୍ଡଗିରି ପ୍ରତି ଭଲ ପାଇବା ଅଛି। ଖଣ୍ଡଗିରି ସେ ରକ୍ତ ଗୋଟେ ଅଲଗା। ଖଣ୍ଡଗିରି ମାନେ 5ଟା ଦର୍ଶକ ବି ଆସନ୍ତୁ, ତାଙ୍କ ପାଖରେ ଯାତ୍ରା କରିବା ଅଲଗା। ଖଣ୍ଡଗିରି ଯାତ୍ରା ସରିଲେ ଆମେ ଭାବୁ ବୋଧେ ବର୍ଷକର ଯାତ୍ରା ସରିଗଲା। କଳାକାରମାନଙ୍କ ଭଲ ପାଇବା ତାଙ୍କୁ ସେତିକି ଉତ୍ସାହିତ କରେ, ତାଙ୍କ ଭଲ ପାଇବା ବି କଳାକାରମାନଙ୍କୁ ସେତିକି ଉତ୍ସାହିତ କରେ। ସବୁ କଳାକାର ଚାହାନ୍ତି ଖଣ୍ଡଗିରି ଯାତ୍ରା କରିବାକୁ, ସବୁ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥାନ୍ତି ବି ଖଣ୍ଡଗିରି ଯାତ୍ରା ଦେଖିବାକୁ, କାରଣ ଖଣ୍ଡଗିରି ଯାତ୍ରା ଗୋଟେ ଅଲଗା। ନିଶ୍ଚିନ୍ତ ମନେକର ଗୋଟେ ଟାଇପର କିଏ ଅଭିନୟ କରିଥବ, ସେ ଯୋଉ କଳାକାର ହଉ, ଯେମିତି କଳାକାର ହଉ, ଏଠି ଯାହା ତାର କଳା ଥିବ, ସେ ସବୁଟା କଳାଟା ଏଇଠି ସେ ଇଏ କରିଦେଇକି ଯିବ।
ଏଡିଟିଂ ନାହିଁ କି ପୋଷ୍ଟ?
ନା, ନାହିଁ। ଯୋଉ ଡାଇଲଗ କହିବି, ଯୋଉ ଡାଇଲଗରୁ ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେଇ ଡାଇଲଗ ପଦେ କହୁଛି। କଣ ହେଇଗଲା ସେଉଠୁ? ଆଜି ପର୍ଯ୍ୟନ୍ତ ତ ବଞ୍ଚିଥିଲି ମୋ ପୁଅ ମୁହଁକୁ ଚାହିଁ। ସେଇ ପୁଅର ଜୀବନ ବଞ୍ଚେଇବାକୁ ଯଦି ମୋ ଜୀବନ ଚାଲିଯାଏ, ତାହେଲେ କ୍ଷତି କଣ ହେଲା? କିନ୍ତୁ ମୋ ପୁଅଟା ନୂଆ ନୂଆ ବାହା ହେଇଛି, ଯଦି ତା ସ୍ତ୍ରୀର କିଛି ହେଇଯାଏ, ଜୀବନ ସାରା ମୋ ପୁଅଟା କାନ୍ଦିବ। ତା ବୋଉ ବଞ୍ଚି ଥାଉ ଥାଉ ତା ପୁଅ ଆଖିର ଲୁହ ସେ କେବେ ବି ଦେଖିପାରିବନି, କେବେ ଦେଖିପାରିବନି। ମୋତେ ଯେତେ ଶୀଘ୍ର ପାରୁଛୁ ତୁ ମୋତେ ଭୁବନେଶ୍ୱର ନେଇ ଚାଲ, ତୁ ମୋ ପୁଅ ପାଖକୁ ନେଇ ଚାଲ। ଏ ବାପା, ମୋ ପୁଅ ତତେ ଏଠି ପଠେଇଛି ବୋଲି ତୁ କାହା ପାଖରେ କହିବୁନି କି ମତେ ସେ ନିଶା ଇଞ୍ଜେକ୍ସନଟା ଦବୁନି। କାହିଁକି ଜାଣିଛୁ? ମରିବା ପୂର୍ବରୁ ଶେଷ ଥର ପାଇଁ ମୋ ପୁଅକୁ ମୁଁ ଟିକେ ଆଖି ପୁରେଇ ଦେଖିବି, ମୋ ପୁଅର ମିଠା ମିଠା କଥା ଦିପଦ ଶୁଣିବି। ଜମା ହଲଚଲ ହେବିନି, ଆଖି ପତା ପକେଇବିନି, ପୁଅକୁ ଦେଖିବି, ବୋହୂକୁ ଦେଖିବି, ତାପରେ ମରିଗଲେ ଆଉ ଦୁଃଖ ନାହିଁ, ଆଉ ଦୁଃଖ ନାହିଁ। ନାଇଁ, ବୋଉ ନାଟକ ହିଁ ସେମିତି, କାରଣ ବୋଉ ନାଟକ ଦେଖିଲେ ମଣିଷ ଜଣେ ପରିବର୍ତ୍ତନ ହେଇଯିବ। କାରଣ ବୋଉ ଯେତେ ଦୁଃଖ, 200 ଟଙ୍କାରେ ଛୁଆକୁ ପାଠ ସାଠ ପଢ଼େଇ ମଣିଷ କଲା, ଡାକ୍ତର ପାଠ ପଢ଼େଇଲା, ଯାହା ହେଇଯାଉ, ମରିବା ପର୍ଯ୍ୟନ୍ତ ବୋଉର ଆଶୀର୍ବାଦଟା ପୁଅ ଉପରେ ଥାଏ। ଆଉ ଦୁର୍ଭାଗ୍ୟ ତ ଖଣ୍ଡଗିରିରେ ସେ ଯାତ୍ରାଟା ହେଲାନି। ମୁଁ କରେ କି ଯିଏ କରେ, ମୁଁ କରୁ କି ସେ ଯିଏ ଅଭିନୟଟା କରୁ, କିନ୍ତୁ ଖଣ୍ଡଗିରିରେ ବୋଉ ନାଟକ ହିଁ ଶ୍ରେଷ୍ଠ ନାଟକ।
ଆଜି ବଜରଙ୍ଗୀ ଦେଖିଲେ, ସମସ୍ତଙ୍କୁ ଯାଇ କଣ କହିବେ?
ବଜରଙ୍ଗୀ ବି ଠାକୁରଙ୍କ ନାଟକ, ତାକୁ ତର୍ଜମା କରିହବନି, କାରଣ ବଜରଙ୍ଗୀ ତ ବଜରଙ୍ଗୀ, ଜୟ ଶ୍ରୀରାମ। ତାଙ୍କ ପାଖରେ କିଏ ବା ଆଉ ଇଏ ହବ? ଠାକୁରଙ୍କ ଦୟାରୁ ଯାତ୍ରାଟା ଭଲ ହେଇଥିବ, କାରଣ ଠାକୁରଙ୍କ ନାମକରଣ କୌଣସି ଯାତ୍ରା ଖରାପ ହୁଏନି। ଦେବଦାସୀ ବି ତୋରି ପାଇଁ ସେସବୁ ସଂଳାପ। ତେଣୁକରି ଭଗବାନ ଭଗବାନ, ତାଙ୍କୁ କିଏ ତର୍ଜମା କରିବ? ମୁଁ ତ ନାଟକ ଦେଖିନି, ଯେତିକି ଶୁଣିଛି। ପୀୟୁଷକୁ ତ କହିସାରିଛି, ତାକୁ ଦେଖିବାକୁ ଯାଇ ମୋତେ ଠେଲି ଦେଲେ ବୋଲିକିରି। ମୋତେ ଜାଣିଲେ ଟିକି ନାପା, ଏ ଟିକି ନାପା ଧରି ପକେଇଲେ, ତାପରେ ବି ମୋତେ ପେଲି ଦେଲେ। ଏତେ ଲୋକ ଭିଡ଼, ଆଉ ତାଙ୍କ ଫଟୋ ଉଠେଇବାକୁ ସୁଯୋଗ ପାଇନୁ। ଆଉ ତାର ତ ସିକ୍ୟୁରିଟି ଫିକ୍ୟୁରିଟି ସବୁ ଭର୍ତ୍ତି ହେଇଛନ୍ତି। ଠାକୁରଙ୍କ ଦୟାରୁ ଆଜିକାଲି ଜେନେରେସନ ସିଏ, ଆଜିକାଲି ଛୁଆ ଯେମିତି, ଆମ ଛୁଆ ଯେମିତି, ଆମେ ସ୍କର୍ପିଓ ଦେଖିନଥିଲୁ, ଏବେ ବସୁଛୁ। ମୋ ପୁଅ ଗୋଟେ ସ୍କର୍ପିଓ ଧରିକି ପଳେଇ ଆଇଲେ ପୀୟୁଷକୁ ଦେଖିବ ବୋଲିକିରି। ମୁଁ କ'ଣ କରିପାରିବି ସେଠି? ମୁଁ ତା ମା ହେଇକି ମୁଁ କିଛି କରିପାରୁଛି କି? ମୋର ଗୋଟେ ପୁଅ ହେଇଛି, କାଲି ଆଉ 2ଟା ପୁଅ ଆସିବେ, ଆହୁରି ଭଣଜା ଭାଣିଜୀ ଆସିବେ। ମୋତେ 10ଟା ଡକ୍ଟର କହିଛନ୍ତି, ମା ମୋର ସିଂହ ବାହିନୀର ଆଗରେ ଟିକେଟ କରିବୁ, 500 ଟଙ୍କା ଟିକେଟ ହେଲେ ବି ମୁଁ ଯିବି। ଡକ୍ଟର 8-10ଟା କହିଛନ୍ତି, ମୁଁ କ'ଣ କରିପାରିବି? ତେଣୁକରି ଯୋଉଠି ଭଗବାନ ସାହା ଭରସା, ଆମେ ସେଠି କିଛି କରିପାରିବାନି। ତ ପୀୟୁଷ ପ୍ରତି ତା ବାପା ମାଙ୍କ ସ୍ନେହ ମମତା, ଜଗନ୍ନାଥଙ୍କର ଆଶୀର୍ବାଦ। ତେଣୁକରି ବିଶେଷ କରି ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନେ ନଥିଲେ ସିଏ ନଥାନ୍ତା। ନା, ସେମିତି କହିନାହାନ୍ତି, ଦର୍ଶକମାନଙ୍କ ଭଲ ପାଇବା ବି ଅଛି। କାରଣ ନହେଲେ ମୁଁ ତ ଘରେ ଅଛି, ଆପଣମାନେ ମୋ ପାଖରେ କାହିଁ ଠିଆ ହେଇଛନ୍ତି? ଭଲ ପାଇବା ଅଛନ୍ତି, କାହାର 5 ଜଣ ଥିଲେ କାହାର 2 ଜଣ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।